ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ଭଡ଼ା 2 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 92 ପଇସାକୁ ବଢ଼ିଛି। ଏଣିକି ଏକ୍ସପ୍ରେସ୍ ବସ୍ରେ ଗଲେ କିଲୋମିଟର ପିଛା 96 ପଇସା ଦେବେ ଯାତ୍ରୀ। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା ଭଡ଼ା 4 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 35 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସାକୁ ବଢ଼ିଛି। ସୁପର ପ୍ରିମିୟମ୍ ବସ୍ରେ କିଲୋମିଟର ପିଛା ଭଡ଼ା ବଢ଼ିଛି 6 ପଇସା। ସୁପର ପ୍ରିମିୟମ୍ ବସ୍ ଭଡ଼ା 2 ଟଙ୍କା 47 ପଇସା ଥିଲା। ଏଣିକି ଗ୍ରାହକ କିଲୋମିଟର ପ୍ରତି 2 ଟଙ୍କା 53 ପଇସା ଦେବେ ଯାତ୍ରୀ। ତୈଳ ଦର ବୃଦ୍ଧି ପରେ ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟ ରଞ୍ଜନ, ପୁଣି ମହଙ୍ଗା ହୋଇଛି ବସ୍ ଯାତ୍ରା, ଏଣିକି ଯାତ୍ରୀଙ୍କୁ ଅଧିକ ଦେବାକୁ ପଡ଼ିବ ବସ୍ରେ ଯାତ୍ରା କରିବା ବେଳେ, ବସ୍ ଭଡ଼ା ବଢ଼ିଛି।
ଦେଖ ସୁନିତା, ମହଙ୍ଗା ମହଙ୍ଗା ଭିତରେ ଚାଲିଛି ଜୀବନ ସଇଦା। ସେ ଗୋଟେ ପଟେ ପରିବା ରେଟ୍ ବୃଦ୍ଧି, ଆଉ ଗୋଟେ ପଟେ ଖାଇବା ତେଲ ବୃଦ୍ଧି, ଆଉ ଗୋଟେ ପଟେ ପେଟ୍ରୋଲ ଡିଜେଲର ଅହେତୁକ ବୃଦ୍ଧି, ଯାହାକି ସିଧାସଳଖ ପ୍ରଭାବିତ ହେଉଛନ୍ତି ଜନସାଧାରଣ। ଡିଜେଲର ଦର ବୃଦ୍ଧି ପାଇଁ ବସ୍ ଭଡ଼ା ଦର ମଧ୍ୟ ଖୁବ୍ ବଢ଼ିଛି, ସେଥିପାଇଁ ଯାତ୍ରୀ ମଧ୍ୟ ହଇରାଣ ହେଉଛନ୍ତି। ଏପଟେ ବସ୍ ମାଲିକମାନେ ମଧ୍ୟ ହଇରାଣ ହେଉଛନ୍ତି, କାରଣ ବସ୍ ଭଡ଼ା ବୃଦ୍ଧି ପରେ ପରେ ବସ୍ରେ କୌଣସି ଯାତ୍ରୀ ଯିବା ପାଇଁ ଅନିଚ୍ଛୁକ ଅଛନ୍ତି। ଆମେ ସକାଳୁ ଦେଖିବା, ବର୍ତ୍ତମାନ ସବୁ ବସ୍ ଖାଲି ଖାଲି, କାରଣ ଯେହେତୁ କାଲିଠୁ ବସ୍ ରେଟ୍ ଲାଗୁ ହୋଇଛି, ବସ୍ ଭଡ଼ା ମଧ୍ୟ ସେଇ ଅନୁସାରେ ନୂଆ ରେଟ୍ ଲାଗୁ ହୋଇଛି, ତେଣୁ ଯାତ୍ରୀମାନେ ବସ୍ରେ ଆସିବା ପାଇଁ ନାପସନ୍ଦ କରୁଛନ୍ତି। କ'ଣ କହିବେ, ବସ୍ ଭଡ଼ା କାଲିଠୁ ବୃଦ୍ଧି ହୋଇଛି, ଆଗରୁ ମଧ୍ୟ ବୃଦ୍ଧି ହେଉଥିଲା, ଯାତ୍ରୀ କେମିତି ଆସୁଛନ୍ତି?
ଯାତ୍ରୀମାନେ ତ ଭଡ଼ା ଠିକ୍ ଦେଇପାରୁନାହାନ୍ତି, ଯାତ୍ରୀ ମଧ୍ୟ ଆସିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ମାନେ ଯେଉଁ ବସ୍ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଛି, କିନ୍ତୁ ଫେର ପୁରୁଣା ରେଟ୍ ଏକା ଚାଲିଛି, କିନ୍ତୁ ଲୋକମାନେ ଦେଉନାହାନ୍ତି, ଗାଡ଼ି ତ ଫୁଲ୍ ହେଉନି, ଏମିତି ଚାଲିଛି ସବୁ।
ଯାତ୍ରୀ ଆପଣ ଶୁଣୁଥିଲେ, ଜଣେ ବସ୍ର କର୍ମଚାରୀ ମଧ୍ୟ ଥିଲେ, ଆମ ସହ ଅଛନ୍ତି ଯାତ୍ରୀ ଜଣେ। ଆଜ୍ଞା, ବସ୍ ରେଟ୍ ଭଡ଼ା ଦିନକୁ ଦିନ ବୃଦ୍ଧି ହେଉଛି, ଆପଣ ବସ୍ରେ ଯିବା ଆସିବା କରୁଛନ୍ତି, କିନ୍ତୁ ବସ୍ ଭଡ଼ା ଏପଟେ ବଢ଼ୁଛି, କେତେ ବାଧୁଛି ଆପଣଙ୍କୁ?
ହଁ, ବହୁତ ତ ବାଧୁଛି, କାରଣ ସବୁ ଜିନିଷ ଉପରେ ବର୍ତ୍ତମାନ ମହଙ୍ଗା ହେଇଗଲା, ସବୁ ଜିନିଷପତ୍ର ଉପରେ ପେଟ୍ରୋଲ ଡିଜେଲ ବଢ଼ିଲା ରେଟ୍, ସେଥିପାଇଁ ବସ୍ ଭଡ଼ା ବି ବଢ଼ୁଛି। ଲୋକମାନଙ୍କ ଉପରେ ତ ପ୍ରଭାବ ପଡ଼ୁଛି, ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନଙ୍କ ପାଖରେ ଏତେ ପଇସା ନାହିଁ ଯେଉଁ କି ଏତେ ଦେଇକି ସବୁବେଳେ ଚାଲିବେ ଗାଡ଼ିରେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବସ୍ ଯାତ୍ରୀଙ୍କ ପ୍ରତିକ୍ରିୟା, କାରଣ ପୁଣି ବସ୍ ଭଡ଼ା ବଢ଼ିଛି। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ଭଡ଼ା 2 ପଇସା ବଢ଼ିଛି ଏବଂ କାହାକୁ ନେଇ ଯାତ୍ରୀଙ୍କ କିଭଳି ରହିଛି ପ୍ରତିକ୍ରିୟା, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ।